ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସତ୍ୟର ପଥେ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଜଣାଇବି ନନ୍ଦିଘୋଷ ରଥର ବୈଶିଷ୍ଟ୍ୟ ବିଷୟରେ। ନନ୍ଦିଘୋଷ ରଥ ଗରୁଡ଼ ଧ୍ୱଜ ବା କପିଳ ଧ୍ୱଜ ନାମରେ ମଧ୍ୟ ପରିଚିତ। ଜଗନ୍ନାଥଙ୍କ ସହ ଚଳନ୍ତି ପ୍ରତିମା ମଦନମୋହନ ଏହି ରଥରେ ବିଜେ କରିଥାନ୍ତି। ନନ୍ଦିଘୋଷରେ ମୋଟ 742 ଖଣ୍ଡ କାଠ ବ୍ୟବହାର ହୁଏ। ମୋଟ ଚକ ସଂଖ୍ୟା ହେଉଛି 16। 16ଟି ଚକର ନାମ ହେଉଛି ବିଷ୍ଣୁସିଦ୍ଧ, ବିଭୂତି, ଅଣିମା, ପ୍ରଜ୍ଞା, ଧୀ, ଜ୍ଞାନ, ପ୍ରେମ, ଆସକ୍ତ, ରତି, କେଳି, ସତ୍ୟ, ସୁସ୍ୱସ୍ତି, ଜାଗୃତି, ତୁରୀୟ, ଆମ ଓ ନିର୍ବାଣ। ରଥର ଉଚ୍ଚତା ହେଉଛି 45 ଫୁଟ 6 ଇଞ୍ଚ। ରଥର ରକ୍ଷକ ହେଉଛନ୍ତି ଗରୁଡ଼ ଓ ନୃସିଂହ। ଦ୍ୱାରପାଳ ଜୟ ଓ ବିଜୟ, ସାରଥୀ ଦାରୁକ। ରଥ ପତାକାର ନାମ ତ୍ରୈଲୋକ୍ୟ ମୋହିନୀ। ରଥର ଅସ୍ତ୍ର ହେଉଛନ୍ତି ଶଙ୍ଖ, ଚକ୍ର। ରଥର ଘୋଡ଼ା ସଂଖ୍ୟା ହେଉଛି 4। ଘୋଡ଼ାମାନଙ୍କ ନାମ ଶଙ୍ଖ, ଶ୍ୱେତ, ବଳାହକ ଓ ହରିଦ୍ୱାସ। ଘୋଡ଼ାର ରଙ୍ଗ ଶ୍ୱେତ। ରଥ ଦଉଡ଼ିର ନାମ ଶଙ୍ଖଚୂଡ଼। ରଥର ଶକ୍ତି ହେଲେ ବିମଳା ଓ ବିରଜା। ରଥାବରଣ କପଡ଼ା ରଙ୍ଗ ହେଉଛି ନାଲି ଓ ହଳଦିଆ। ରଥର ଧ୍ୱଜପ ମୂର୍ତ୍ତି ରହିଛନ୍ତି ପଞ୍ଚମୁଖୀ ହନୁମାନ। ପତାକାର ହେଉଛି ଚିହ୍ନ ଗରୁଡ଼। ରଥର ପାର୍ଶ୍ୱ ଦେବାଦେବୀ ହେଲେ ପଣ୍ଡୁ ନୃସିଂହ, ନାରାୟଣ, ମଧୁସୂଦନ, ହରିହର, ଚିନ୍ତାମଣି କୃଷ୍ଣ, ଗୋବର୍ଦ୍ଧନଧାରୀ, ପଞ୍ଚମୁଖୀ ହନୁମାନ, ରାମ।